ଏରୋପ୍ଲେନ୍ରେ ତ ଆମେ ପ୍ରଥମ ଥର ବସିଛୁ, କିନ୍ତୁ ମୁଁ ଭାବୁଥିଲି ମୋତେ କ'ଣ ଡର ଲାଗିବ। ମୋ ପିଲାମାନେ କହୁଥିଲେ, ଜାଗର ତ ତୁ ତ କେବେ ବସିନୁ ବୋଲି। କିନ୍ତୁ ମୋତେ ବହୁତ ଡର ଲାଗୁଥିଲା, କାନ୍ଦ ବି ଆସୁଥିଲା। କିନ୍ତୁ ବସି ସାରିଲା ପରେ ମୁଁ କିଛି ବି କହିନି, ଖାଲି ମନେ ମନେ ଭାବୁଥିଲି, ଜୟ ଜଗନ୍ନାଥ, ମୁଁ କେମିତି ପ୍ରଥମ ଥର ବସିଛି, ମୋତେ କେମିତି ନ ମାନେ ଡର ନ ଲାଗୁ। ଏମିତି ଭିତରେ ଭିତରେ ମାନସିକ କରି କରିକି ମୁଁ ବସିଛି। କିନ୍ତୁ ମୁଁ ବସି ସାରିଲା ପରେ ମୋତେ ଏତେ ଗର୍ବ ଲାଗିଲା।
କ'ଣ ଡର ଲାଗୁଥିଲା? କ'ଣ ଡର ଲାଗୁଥିଲା?
ମାନେ କେତେ ବଡ଼ ଉଡ଼େଇକି ନେଇଯିବ, ମୁଁ ତ କେବେ ବସିନି, କ'ଣ ହେବ କ'ଣ ନାହିଁ ନା। ଲୋକମାନେ କହୁଥିଲେ, ନାଇଁ, ବସି ସାରିଲା ପରେ ପ୍ରଥମ ଥରକୁ ଟିକେ ଉଠିଲା ବେଳକୁ ଟିକେ ଡର ଲାଗିବ ବୋଲି। ସେ ଜିନିଷ ମଧ୍ୟ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମାନସିକ କରିଥିଲି, ମୁଁ କିଛି ବି ଜାଣିପାରିଲିନି। ବହୁତ ଖୁସି। ତାପରେ ବସି ସାରିଲା ପରେ ତ ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଆଉ ଥରେ କି ଆଉ ଆସିବା ପାଇଁ ବି ମୋତେ ଇଚ୍ଛା ହେଉଛି। ନେଟୱାର୍କ ନଥିବା ଜାଗାରୁ ମହିଳା ଜଣେ ଆଜି ମୁଁ ଏଇଠିକି ପହଞ୍ଚିଛି ଦୁବାଇ ବୋଲିବା ଗାଁକୁ। ତାପରେ ମଧ୍ୟ ମୁଁ ଆସିକି ବହୁତ ଖୁସି ହେଉଛି ଯେ ଏଇଟା ତ ମୁଁ ଦେଖିକି ମୁଁ ମାନେ ଛେନିଆ ହେଇକି କାହା ସହିତ କଥା ହେବା ପାଇଁ ବି ଇଚ୍ଛା ଲାଗୁନଥିଲା। ଏତେ ବଡ଼ ସିଟିଟା ମୁଁ ଦେଖିବାକୁ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏ ସୁଯୋଗ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ଆଜି ପାଇପାରିଛି। ଆଉ ଗୋଟେ ଆଦିବାସୀ ଅଞ୍ଚଳରୁ ଆସିଥିବା ମହିଳା ଜଣେ ଏତେ ସବୁ ଦେଖିଛି, ଏଇ ହାଇଫାଇ ହୋଟେଲରେ ରହିକି କ'ଣ ସେ ମୁଁ ଦେଖୁଛି, ମୁଁ କଳ୍ପନା ବି କରିପାରୁନି। ଆମେ ଯେଉଁ ଯେଉଁ ଜାଗା ବୁଲିଛୁ ବସ୍ରେ, କିନ୍ତୁ ବୁଲିଛୁ, ସେ ଜାଗା ଗୁଡ଼ାକ ନାଁଟା ତ ବଡ଼ ବଡ଼ କୋଠା, ତାପରେ ତ ଏଇଟା ଆମେ ପୃଥିବୀ ସାରା ବୁଲି ସାରିଲେ ମଧ୍ୟ ସେ କୋଠାଟା ଆମେ ଦେଖିପାରିବୁନି।
ବଡ଼ ବଡ଼ କୋଠା ଦେଖି କେମିତି ଲାଗୁଛି?
ସେମିତି କୋଠା ନାହିଁ। ମୁଁ କେତେଟା ଜାଗା ବୁଲିଛି, କିନ୍ତୁ ସେ କୋଠାଟା ମୁଁ ଆଉ ଦେଖିନି। ମୁଁ ଭାବୁଛି ଏରୋପ୍ଲେନ୍ ମଧ୍ୟ ସେତେ ଦୂର ଉଡ଼ୁନଥିବ, କିନ୍ତୁ ସେତିକି ହାଇଟ୍ରେ ଏଇଟା ହେଇଛି। ମୁଁ ଭାବୁଛି ନିଜେ ଲୋକ କରିଛନ୍ତି ନା ବିଲ୍ଡିଂଟା, ନହେଲେ ଭଗବାନ ସୃଷ୍ଟି କରିଛନ୍ତି ବୋଲି ଲାଗୁଥିଲା ମୋତେ। ଏଇଟା ଦେଖିକି ବହୁତ ଖୁସି ଲାଗୁଥିଲା। ତାପରେ ମୋ ଆଖି ବି ପାଉନଥିଲା ଯୋଉଟା ବିଲ୍ଡିଂ ହେଇଛି। ତାପରେ ଝରକା ତ କିଛି ନାହିଁ, ପୁରା କାଚରେ ପୁରା ତିଆରି ହେଇଛି। କୋଉ ପଟରେ ଯିବେ, କ'ଣ ଯିବେ ବି, ଏଇଟା ଦେଖିକି ମୋତେ ବହୁତ ମାନେ ଡରିକି ଥିଲି, କୋଉ ପଟରେ ଯିବେ କ'ଣ। ତାପରେ ନାଇକି ସାର୍, ଖାଲି ଆମର ଏସି ଲାଗିଛି, ଯେତେବେଳେ ଗଲା ବେଳକୁ ପୁରା ଥଣ୍ଡା।
ହେଇଯାଉଛି ଯେ
ହେଲେ ଆମ ଏରିଆ ତ ବହୁତ ଗରମ ଲାଗେ।
ବ୍ଲେଜର ଯୋଉଟା ଆମେ
ଆମେ ତ ଜାଣିନୁ କିଛି, ହେଲେ କେମିତି ମାନେ ଏଇଠି ଆମେ ଲର୍ଜରେ ରହୁଛୁ, କବାଟ କେମିତି ଖୋଲାଯିବ ବି ଆମେ ଜାଣିନଥିଲୁ ସାର୍। ଏ ସବୁ କିଛି ଦେଖି ବହୁତ ଖୁସି ଲାଗିଲା। ଆଉ ଆମେ ଶିଖିଲୁ ମଧ୍ୟ। ଆମେ କାଢ଼ି ପାରିବୁନି ବୋଲି ଗୋଟେ କାର୍ଡ଼କୁ ନେଇକି ଦେଖେଇ ଦେଲେ ସେ ନିଜେ ନିଜେ ଖୋଲି ଯାଉଛି। ଆମେ ନିଜେ ଗୋଟେ ଗେଟ୍କୁ ଯାଇକି ଠିଆ ହେଉଥିଲେ, ନିଜେ ନିଜେ କବାଟ ଖୋଲି ଯାଉଛି। ବୋଲେ ଏଇଟା ମୁଁ ଭାବୁଛି, ସ୍ୱପ୍ନରେ ବି ଭାବିନଥିଲି ଏ ଜାଗାରେ ପହଞ୍ଚିବୁ ବୋଲିକି। ଏ ଜିନିଷ ତ ଆମେ ଦେଖିନୁ ସାର୍ କେବେ, ସ୍ୱପ୍ନରେ ବି ଏଇଟା ନାହିଁ ସାର୍।